ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ତା ପାଇଁ। ଆସ ଆସ କରି ଖାଇବା, let's go.
ଚାଲ ଚାଲ, ଜଲ୍ଦି ଜଲ୍ଦି ଆରମ୍ଭ କରିବା ଚିକେନ୍ ତରକାରୀ।
ଦେଖନ୍ତୁ, ଆମର ଚିକେନ୍ ହେବ ବୋଲି ଆମ ପାଖରେ ଟମାଟର ନଥିଲା, ସେଥିପାଇଁ ପରିବା ବେପାରୀ ପଳେଇ ଆସିଲା। ଆସ ଯିବା।
ଆମେ ମା, ଝିଅ, ବାପା ପୁରା ଲମ୍ବା ଲାଇନରେ ଚାଲିଗଲୁ ପରିବା ବେପାରୀ କତିକି। ଆଉ ପରିବା ବେପାରୀ ପାଖରେ କୋବି, ଟମାଟର, ବାଇଗଣ, ଲଙ୍କା, ଏକ୍ସଟ୍ରା ଏକ୍ସଟ୍ରା ପରିବା ଥିଲା। ଆମର ଯାହା ଆବଶ୍ୟକ ଆମେ ସବୁ ରଖିଥିଲୁ। ତା ପୂର୍ବ ଦିନ ବି ଗୁରୁବାର ଓଷା, ଯେହେତୁ ଗୁରୁବାର ଓଷାରେ ତରକାରୀ ହେବାର ଆୟୋଜନ ଅଛି, ତ ସେଥିପାଇଁ ତା ପାଇଁ ବି କିଛି ପରିବା ରଖିଥିଲୁ। ଯାହା ଦରକାର ତାହା ରଖିଥିଲୁ। ପରିବା ସବୁ ବାଛିଦେଲୁ ଆଉ ଆମ ଗୋଟେ ଡାଲା ଆଣି ସେ ଡାଲାରେ ପୁରେଇ ଦେଲୁ। ଆଉ ମୋ ବାପାଙ୍କ ମନ ଯାହା ହେଲା ସିଏ ନେଲେ, ମୋ ମାମାଙ୍କ ମନ ଯାହା ହେଲା ସିଏ ନେଲେ। ଆଉ ମୁଁ ତ ଆସିଥିଲି ଟମାଟର ପାଇଁ, ଟମାଟର ବି ନେଇ ଆଇଲି। ଆଉ ଲାଷ୍ଟରୁ ଦେଖିକି ସବୁ ପରିବା ହିଁ ଧରିକି ପଳେଇ ଆଇଲୁ। ମୁଁ ଭାବୁଥିଲି ପରିବା ବାଲା ସଡ଼ନ୍ କେମିତି ଆସି ପହଞ୍ଚିଗଲା। ହେଲେ ଭଗବାନ ବୋଧେ ଜାଣିଥିଲେ ଆମେ ଚିକେନ୍ କରିବୁ, ହେଲେ ଆମ ପାଖରେ ଟମାଟର ନାହିଁ। ସେଥିପାଇଁ ସବୁ ପ୍ରକାରିଆ ପରିବା ଆମେ ଧରିକି ଚାଲି ଆସିଲୁ। ଆଉ ଏପଟେ ଆସି ଦେଖିଲା ବେଳକୁ ବାଟଣ ପୁରା ଭଲସେ କଷା ହେଇସାରିଲାଣି ଆଉ ଆଳୁ ବି ଭଜା ହେଇ ରଖାହେଇଛି। ଏବେ ବାଟଣ କଷା ହେଇସାରିଲାଣି ଯେହେତୁ ପୁରା ତେଲ ଛାଡ଼ିଲାଣି, ତାପରେ ତା ପ୍ରୋସେସଟା ଷ୍ଟାର୍ଟ ହେବ। ଆଉ ଆଳୁ ହେରିକା ପଡ଼ିକି ଭଲସେ ଏବେ ଆଉଥରେ ଟିକେ କଷା ହେଇସାରିଲା।
ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା?
ଆଉ ମୋ ଭାଇ ସହିତ ଟିକେ ଗେଟର ପେଟର ହେଇ ବାହାରି ପଳେଇ ଆସିଲୁ ମୋ ଦେଇ କତିକି। ଆଉ ଦେଇ ପାଖକୁ ଆସି ବାଟଣ ଚିକେନ୍ ପକାଇ, ଆଳୁ ପକାଇ ଭଲସେ କଷି କଷି ଦେଲୁ। ଆଉ ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ। ଆଉ ଏଇଠି ରୁଟି ଭାତ ଧରି ଆମେ ସକାଳୁ ସକାଳୁ ପଳେଇ ଆଇଛୁ, କାରଣ ମୋ ବୋଉ କହିଥିଲା ଯଦି ତୁମେ ଖାଇବ ତାହେଲେ ଭୋର ଭୋର କରି ଖାଇଦେବ, କାରଣ ତା ପରଦିନ ଗୁରୁବାର, ମୁଁ ଆଉ ଚିକେନ୍ ପୁରେଇବିନି କି ଆଇଁଷ କିଛି ପୁରେଇବିନି। ସେଥିପାଇଁ ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲୁ, ହେଲେ ଏପର୍ଯ୍ୟନ୍ତ ଗାଧେଇନୁ ମୁଁ। ଆଉ ମୋ ବାପା ତାଙ୍କର ବାହାରିଛନ୍ତି ଗାଡ଼ିକି ଯିବେ ବୋଲି, ସେଥିପାଇଁ ଶୀଘ୍ର ହେଇଛି। ଆଉ ବାପା, ମୁଁ, ମୋ ଭାଇ, ମୋ ଭଉଣୀ ଆମେ ମିଶି ସବୁ ଖାଉଛୁ। ଆଉ ଚିକେନଟା ପୁରା ୱାଓ ହେଇଥିଲା। ଆଉ କେଉଁମାନେ ସବୁ ଖାଇବେ ଆଗରୁ ଟିକେ କହିଦିଅନ୍ତୁ, ମୁଁ ବି ଦିନେ ଆପଣମାନଙ୍କୁ କରିକି ଆମ ଘରକୁ ଡାକିବି। ଯଦି ଭିଡ଼ିଓଟା ଭଲ ଲାଗୁଛି, like, comment, share and subscribe କରିବେ। ରହୁଛି, ବାଏ ବାଏ।